ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଅକ୍ଟୋବର ମାସ 30 ତାରିଖ ରବିବାର କେମିତି କଟିବ ପ୍ରତ୍ୟେକ ରାଶି ପାଇଁ। ମୁଁ 12ଟି ରାଶି ପାଇଁ 12ଟି କାର୍ଡ଼ ବାହାର କରିବି, ସଂକ୍ଷେପରେ କହିବି କେମିତି କଟିବ। ମେଷ ରାଶି, ସେଭେନ୍ ଅଫ୍ ରଡ଼୍ସ। ଆପଣ ଆଜି କିଛି ଗୋଟିଏ ଘଟଣାକୁ ବାଧା ଦେବେ ଅଥବା ବାରଣ କରିବେ, ଯେଉଁଟା ଆପଣଙ୍କୁ ପସନ୍ଦ ନଥିବ ଆପଣ ସେଇଟାକୁ ଆଜି ଗ୍ରହଣ କରିବେନି। ସେମିତି ଗୋଟେ ଘଟଣା ଆଜି ଆପଣଙ୍କ ପାଇଁ ଆସିପାରେ। ଛାତ୍ରଛାତ୍ରୀମାନେ ଯେଉଁଟା ତାଙ୍କର ଇଚ୍ଛା ହେବ ସେଇଟାକୁ ପଢ଼ିବେ, ଅଯଥା ପାଠ ପଢ଼ିବାକୁ ସେ ଚିନ୍ତା କରିବେନି। ବ୍ୟବସାୟୀମାନେ କିଛି ଏମିତି କିଛି ଜିନିଷକୁ ହଟେଇ ଦେବାକୁ ଚାହିଁବେ ଯେଉଁଟାକି ତାଙ୍କ ସୁଟ୍ କରୁନଥିବ, ତାଙ୍କ ଅନୁକୂଳରେ ନଥିବ, ସେମିତି କିଛି ଜିନିଷ ହଟେଇ ଦେବାକୁ ଚାହିଁବେ, ହୁଏତ ସେ ବ୍ୟକ୍ତି ବି ହେଇଥାଉ ନା କାହିଁକି। ବ୍ୟବସାୟ କ୍ଷେତ୍ରରେ ଘର ପରିବାର ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଗୋଟେ ଅଲଗା ନୂଆ ମୋଡ଼ ନେଇପାରେ, ଅଥବା ଆପଣ କିଛି କଥା ଆପଣଙ୍କ ମନ ଭିତରେ ଅଛି ଯେଉଁଟାକି ଆପଣଙ୍କ ଲଭ୍ ପାର୍ଟନରକୁ କହିବା ଉଚିତ, ସେଇଟାକୁ ଆଜି ଆପଣ କହିପାରନ୍ତି। ବୃଷ ରାଶି, ଏସ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି ଯେ ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କର ଯଦି ପଇସାର କିଛି ଅଭାବ ଥାଏ ତାହେଲେ ଆପଣଙ୍କ ହାତକୁ ଆଜି କିଛି ପଇସା ଆସିଯିବ। ଆପଣଙ୍କୁ ଏ କାର୍ଡ଼ କହୁଛି ଯେ ମାଟି ଉପରେ ଟିକେ ଚାଲନ୍ତୁ, ଘାସରେ ଖାଲି ପାଦରେ ମାଟି ଉପରେ ଚାଲନ୍ତୁ, କିଛି ଫୁଲ ଗଛ ଲଗାନ୍ତୁ, କିଛି ଗଛ ଲଗାନ୍ତୁ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ, ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବହୁତ ବଢ଼ିଆ ରହିବ। ମିଥୁନ ରାଶି, ଦ ଡେଥ୍। ଆପଣଙ୍କର କିଛି ଗୋଟେ ପୁରୁଣା ଜିନିଷ, ହୁଏତ ଅତୀତର କିଛି ଜିନିଷ, କିଛି ଘଟଣା, ତାକୁ ଆଜି ଆପଣ ଭୁଲିବାକୁ ଚେଷ୍ଟା କରିବେ। ମନ ଭିତରେ ଆସିବ ମୁଁ ସେ ଜିନିଷକୁ ଆଉ ମନେ ପକାଇବିନି, ତାକୁ ଭୁଲିବାକୁ ଚେଷ୍ଟା କରିବେ। ଆଉ ନୂଆ କିଛି ଆରମ୍ଭ କରିବା ପାଇଁ ବି ଚିନ୍ତା କରିବେ। ଆପଣ ଏମିତି ଭାବିବେ ଯେ ମୁଁ ସେ ପୁରୁଣା ଦିନକୁ ମୁଁ ଭୁଲିଯିବି ଆଉ କିଛି ନୂଆ ଆରମ୍ଭ କରିବି। ଅନ୍ୟ କ୍ଷେତ୍ରରେ ଏ କାର୍ଡ଼ କହୁଛି କି ଆପଣ ଆଜି ପୁରୁଣା ଜିନିଷ, ଆସବାବପତ୍ର କିଛି ହଟେଇକି ନୂଆ କିଛି ଆଣିବା ପାଇଁ ଯତ୍ନବାନ ରହିବେ, ମାନେ ପ୍ରଯତ୍ନ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ, ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ କିଛି ନୂଆ ଆଡ଼୍ କରିବାକୁ ଚିନ୍ତା କରିବେ, ଯେ ସେଇ ପୁରୁଣା ପ୍ରକ୍ରିୟା ରହି ରହିକି ବୋର୍ ହେଇଗଲେଣି, ଲୋକମାନେ ବି ନୂଆ ଜିନିଷ ଖୋଜୁଛନ୍ତି, ଏମିତି ସେଇ ନୂଆ ଜିନିଷ ଚାହିଦା ଦେଖିକି ଆପଣ ଆଣିବା କଥା ଚିନ୍ତା କରିବେ। ଘର ପରିବାର ମଧ୍ୟମ ଧରଣର ରହିବ, ଲଭ୍ ରିଲେସନ୍ ଭଲ ରହିବ। କର୍କଟ ରାଶି, ଦି ଚାରିଏଟ୍। ଆଜି ଆପଣ କୌଣସି ଘଟଣାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଚାହିଁବେ। କୌଣସି କଥା କିମ୍ବା କୌଣସି କାମ, କୌଣସି ପରିସ୍ଥିତିକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବେ। କେମିତି କରିବେ? ଯେତେ କଷ୍ଟ ହେଉ ପଛକେ, ଯେତେ ଅସୁବିଧା ହେଉ ପଛକେ ଆପଣ ତାକୁ କରିବା ପାଇଁ ଚେଷ୍ଟା କରିବେ। ମନୋବଳ ଆପଣଙ୍କର ଏମିତି ରହିବ ଯେ ମୁଁ ଆଜି ଯେମିତି ହେଲେ କରିବି। ମାନେ କିଛି ଗୋଟେ ନୂଆ ଆଇଡ଼ିଆ ଆପଣଙ୍କ ମୁଣ୍ଡରେ ଆସିବ, ସେଇ ଆଇଡ଼ିଆ ପ୍ରୟୋଗ କରିକିରି ଆପଣ ସେ କାମକୁ କରିବେ। ବିଶେଷ କରିକି କିଛି ଗୋଟେ ଜମିଜମା ହଉ, ଜମିଜମା ବାବଦରେ ହଉ କିମ୍ବା ଚାଷବାସ ବାବଦରେ ହଉ, ଏମିତି ଗୋଟେ ଘଟଣା ଆଭାସ ମିଳୁଛି। ଛାତ୍ରଛାତ୍ରୀମାନେ ଜିଦ୍ଦି ଲଗେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣ ଲାଭ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ବି ବୁଝାମଣା ଭିତରେ କଟିବ, ବହୁତ ବଢ଼ିଆ ରହିବ, ଜଣେ ଜଣକୁ ବୁଝିପାରିବ। ସିଂହ ରାଶି, ନାଇନ୍ ଅଫ୍ ପେଣ୍ଟାକିଲ୍ସ। ଆଜି ଆପଣ ନେଟ୍ରୁ, ମୋବାଇଲ କିମ୍ବା ଲ୍ୟାପଟପ୍ ଜରିଆରେ କିଛି ପଇସା ଇନକମ୍ କରୁଥିବେ ଯଦି, ସେଇଟା ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ରହିବ। ବହୁତ ପିଲା ମନେ କରନ୍ତୁ ଯେ ସବୁ ୱାର୍କିଂ ମାନେ ଜବ୍ କରୁଛନ୍ତି, ସମସ୍ତେ ତ ପ୍ରାୟ ଆଜିକାଲି ଲ୍ୟାପଟପ୍ ମୋବାଇଲରେ କାମ କରୁଛନ୍ତି, ମୋବାଇଲ ତ ନୁହେଁ ଲ୍ୟାପଟପ୍ରେ କାମ କରୁଛନ୍ତି। ତାଙ୍କୁ ଆଜି ସେଇ ଲ୍ୟାପଟପ୍ରେ ବିଶେଷ ବେଶୀ ସମୟ କଟାଇବାକୁ ପଡ଼ିବ।
ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ିବାକୁ ଚିନ୍ତା କରିବେ, ଏମିତି ଗୋଟେ ପରିସ୍ଥିତି ଦେଖା ଦେଇପାରେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ବହୁତ ବଢ଼ିଆ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ତ ବହୁତ ବଢ଼ିଆ ରହିବ। କନ୍ୟା ରାଶି, ଦି ଫୁଲ୍। ଆପଣ ଯେମିତି ଅଜଣା ରାଇଜରେ ଫସି ଯାଇଛନ୍ତି, ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। କିଛି ନ ଜାଣି ନ ଶୁଣିକି ମାଡ଼ି ଚାଲିବେ ଆଗକୁ। କିଛି ଗୋଟେ ବେସ୍ ତିଆରି କରନ୍ତୁ, ତା ଉପରେ ପିଲର କରନ୍ତୁ, ତାହେଲେ ମଜବୁତ ରହିବ। କିନ୍ତୁ ଆପଣ ଆଜି ସେମିତି କିଛି ନ କରିକି ଖାଲି ଦୌଡ଼ିବେ। ମନେ କରନ୍ତୁ ଆପଣଙ୍କର ମନ ସେମିତି ଖୁସି ରହିବ ଯେ କିଛି ଆଗ ପଛ ଚିନ୍ତା କରିବେନି, କାହାକୁ କ'ଣ କହିବେ, କ'ଣ କରିବେ, ସେଇଟା ଆପଣଙ୍କର ଧ୍ୟାନ ରହିବନି। କିନ୍ତୁ ମୋଟାମୋଟି ଭାବରେ କାର୍ଡ଼ଟି ବହୁତ ଉତ୍ତମ, ଭଲ, ସବୁ ଦୃଷ୍ଟିରୁ ଭଲ। ବହୁତ ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ତୁଳା ରାଶି, ଆପଣ ଆଜି ଈଶ୍ୱରଙ୍କୁ ଧନ୍ୟବାଦ ଦେବେ, କାହିଁକିନା ଆପଣଙ୍କୁ ଦିନ ସାରା ଆଜି ବହୁତ ଶାନ୍ତି ଅନୁଭବ ହେବ। ଏ କାର୍ଡ଼ ହେଉଛି ଟେମ୍ପରେନ୍ସ। ଶାନ୍ତି ଅନୁଭବ ହେବ, ଯେମିତି ଲାଗିବ ଆପଣଙ୍କର ସବୁ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯାଇଛି। ମନ ଭିତରେ ଆପଣଙ୍କର ଗୋଟେ ଶାନ୍ତି, ଯାହାକୁ କୁହନ୍ତି, ମନ ଭିତରୁ ଆରମ୍ଭ ହେବ। ସିଏ ଅଜଣା ଶାନ୍ତି, ତାର କିଛି ମୂଲ୍ୟ ନାହିଁ, ସେମିତି ଗୋଟେ ଆଭାସ ଆପଣଙ୍କୁ ମିଳିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ବିଛା ରାଶି, କୁଇନ୍ ଅଫ୍ କପ୍ସ। ଆଜି ଆପଣ ନିଜ ଭିତରେ ହଜିଯିବେ। ନିଜକୁ ନିଜେ ବୁଝିବାକୁ ଚେଷ୍ଟା କରିବେ, ମୁଁ କ'ଣ, ମୁଁ କିଏ, ମୁଁ କ'ଣ ହରେଇଲି, କ'ଣ ପାଇଲି, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆଜି ଆସିବ। ଆପଣଙ୍କୁ ଏ ଭୌତିକ ଦୁନିଆ ମିଛ ଲାଗିବ, ଏମିତି ଗୋଟେ ଚିନ୍ତାରେ ଆପଣ ଫସିଯିବେ। କିଛି ସମୟ ପାଇଁ ହଉ ପଛକେ ଶାନ୍ତିରେ କିଛି ସମୟ ବସିବେ ଆଉ ନିଜକୁ ନିଜେ ରିସର୍ଚ୍ଚ କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ। ପାଠ ପଢ଼ାରେ ମନ ଦେବେ କ'ଣ, ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ଯାହା ପଢ଼ିବେ ଆପଣଙ୍କର ସେ ବି ମନ ସବୁ ମନେ ରଖିବେ। ମନେ ରଖିବା ଶକ୍ତି ଆପଣଙ୍କର ବଢ଼ିବ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବଢ଼ିଆ ରହିବ। ଏତେ ସବୁ ବଢ଼ିଆ ବଢ଼ିଆ କାର୍ଡ଼ ଆସୁଛି, କିଛି ଅସୁବିଧା ନାହିଁ। ଧନୁରାଶି, ଥ୍ରୀ ଅଫ୍ କପ୍ସ। ଆଜି ଆପଣଙ୍କର ସାଙ୍ଗସାଥି ମହଲରେ ବୁଲାବୁଲି କରିବେ, ପାର୍କ, ପିକନିକ୍, କିଛି ଫଙ୍କସନ୍ରେ ଯୋଗ ଦେବେ, ଏମିତି ଗୋଟେ ପରିସ୍ଥିତି ଆସୁଛି। ସାଙ୍ଗସାଥି ମହଲରେ ପାର୍ଟି ବି କରିପାରନ୍ତି, କିଛି ଗୋଟେ ପାର୍ଟି ଫଙ୍କସନ୍ କରିପାରନ୍ତି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ। ସାଙ୍ଗସାଥି ମହଲରେ ବସିକି ଡିସ୍କସନ୍ କରିକି ପାଠ ପଢ଼ାପଢ଼ି କରିବେ, ଯେଉଁଟାକି ତାଙ୍କୁ ବହୁତ ଖୁସି ଦେବ କି ମନେ ରହିବ। ବ୍ୟବସାୟୀମାନେ ଭଲ ଇନକମ୍ କରୁଥିବାରୁ ତାଙ୍କର ଯେଉଁ କର୍ମଚାରୀ ଯଦି ଥାଆନ୍ତି କିମ୍ବା ତାଙ୍କ ନିଜ ଭିତରେ ଘରେ ପରିବାରରେ ବି ସେ ଗୋଟେ ଖୁସିର ବାତାବରଣ ଆସିବ, କିମ୍ବା ଘର ପାଇଁ କିଛି ଜିନିଷ କିଣିକି ଆଣିକି ଘରେ ବସିକି ମୌଜ ମଜଲିସ୍ କରିବେ, ଖାଇବା ପିଇବା କରିବେ। ଦାମ୍ପତ୍ୟ ଜୀବନ, ଘର ପରିବାର ବହୁତ ଭଲ ରହିବ। ଲଭ୍ ରିଲେସନ୍ରେ ଆଜି ଲଭ୍ ପାର୍ଟନର୍ ଧରିକି ଆପଣ କୁଆଡ଼େ ବୁଲିବାକୁ ଯାଇପାରନ୍ତି, ରେଷ୍ଟୁରାଣ୍ଟରେ ଖାଇ ବି ପାରନ୍ତି, ଏମିତି ଗୋଟେ କିଛି ହେଇପାରେ। ମକର ରାଶି, ଦି ଷ୍ଟାର। ଆଜି ଆପଣଙ୍କର ମାନସିକ ସ୍ଥିତିରେ ଟିକେ ସୁଧାର ଆସିବ। ମାନସିକ ସ୍ଥିତିରେ ଟିକେ ଆପଣଙ୍କର ସୁଧାର ଆସିବ। ଆପଣଙ୍କର ଯଦି ମୁଣ୍ଡରେ କିଛି ନେଗେଟିଭ୍ ଚିନ୍ତାଧାରା ଥାଏ, ତାହେଲେ ତା'ର ଆଜି ଟିକେ ପରିବର୍ତ୍ତନ ଆସିବ। ନିଜକୁ ନିଜେ ସୁଧାରିବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ମଧ୍ୟମ ଧରଣ ଲାଭ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ମଧ୍ୟମ ଧରଣର ରହିବ। କୁମ୍ଭ ରାଶି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ଟିକେ ଚିନ୍ତିତ ରହିବେ, କାହିଁକି କିଛି ଜିନିଷ ଆପଣ କିଣିବାର ଅଛି, ହୁଏତ ଆପଣଙ୍କର କିଛି ପଇସା ଖର୍ଚ୍ଚ କରିବାର ଅଛି, କୌଣସି ବାବଦରେ ହେଉ, କିଛି ଜିନିଷ ଆଣିବାରେ ହେଉ, କାହାକୁ ଦେବାରେ ହେଉ। ଆପଣ ସେଇଟାକୁ ଠିକ୍ ବାଟରେ କରୁଛନ୍ତି କି ନାହିଁ, ଯେଉଁଟା କରିବେ ଆପଣ ସେଇଟା ଠିକ୍ ବାଟରେ ହେବ କି ନାହିଁ, କି ଭୁଲ ବାଟ ଆପଣେଇଛନ୍ତି ବୋଲିକି ଆପଣ ମନରେ ଟିକେ ସନ୍ଦେହ ରହିବ। ସେଥିପାଇଁ କାହାକୁ ପରାମର୍ଶ ବି ମାଗିବେ, ବୁଝିବେ, ପରଖିବେ, ତାପରେ ଯାଇକି ଆପଣ ଖର୍ଚ୍ଚ କରିବେ। ନହେଲେ କିଏ ଜାଣିଥିବା ବ୍ୟକ୍ତିକୁ ପଚାରିବେ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବୁଝାମଣା ଭିତରେ କଟିବ। ଲଭ୍ ରିଲେସନ୍ ବି ଏକ ପ୍ରକାର ଭଲ ରହିବ। ମୀନ ରାଶି, ଟୁ ଅଫ୍ କପ୍ସ। ଏ କାର୍ଡ଼ ତ କିଛି ଲଭ୍ ପାର୍ଟନରକୁ ବିଶେଷ କରିକି ଦେଖାଉଛି, ହେଲେ ବି ଆଜି ଆପଣଙ୍କର ପରିବାରରେ, ଦାମ୍ପତ୍ୟ ଜୀବନରେ ହସ ଖୁସି ଭରିକି ରହିବ ଯଦି ଆପଣ ବିବାହିତ। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ସାଙ୍ଗରେ, ବାପା ମା ସାଙ୍ଗରେ ଆଜି ବହୁତ ବଢ଼ିଆ ସମ୍ପର୍କ ରହିବ, ଭଲ ପାଇବା ବି ରହିବ। ଛାତ୍ରଛାତ୍ରୀମାନେ ଡିସ୍କସନ୍ କରିକି ସାଙ୍ଗସାଥି ମହଲରେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଭଲ ଲାଭ କରିବେ। ଭଲ ଲାଭ ପାର୍ଟନରସିପ୍ରେ ଯଦି କିଏ କରୁଥାନ୍ତି, ତାହେଲେ ତାଙ୍କ ପାଇଁ ଆଜି ଅତି ଉତ୍ତମ ଦିନ। ଘର ପରିବାର, ଦାମ୍ପତ୍ୟ ଜୀବନ ଆଜି ବହୁତ ଭଲ ରହିବ। ମୁଁ ଏକ ପ୍ରଥମରୁ କହିଛି, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍, ଲାଇଫ୍ ପାର୍ଟନର ହେବା ପାଇଁ ଆଜି ଦିନ ପାଇଁ ବି ବହୁତ ଭଲ ଦିନ ଅଛି। ସୁଯୋଗ ଆସୁଛି, ସେ ବାବଦରେ ଆଲୋଚନା କରିପାରନ୍ତି।